ହ୍ୟାଲୋ ହାଏ ପିଲାମାନେ, କେମିତି ଅଛ? ଆଶା କରେ ପିଲାମାନେ ଭଲରେ ଥିବ। ତ ଆଜି ଆମେ ଦେଖିବା ଅନୁଶୀଳନୀ 2 ବିର 25 ନମ୍ବର। ଆଉ ତା ଛଡ଼ା ଲାଇଟ୍ଟା ଯେଉଁ ପଡ଼ୁଛି ଏଇଠି, ଅନୁଶୀଳନୀ 2 ବି ଯେଉଁଠି ଲେଖା ହେଇଛି ସେଇ ପାଖରେ ଖାସ କରିକି ଲାଇଟ୍ଟା ପଡ଼ୁଛି, ରିଫ୍ଲେକ୍ଟ କରୁଛି। ତ କିଛି କଥା ନାହିଁ, ଯେଉଁଠି ଲାଇଟ୍ ରିଫ୍ଲେକ୍ଟ କରିବ ସେସବୁ ମୁଁ କହିଦେବି, ତୁମେ ଲେଖି ପକେଇବ, ହେଲା। ତ ଦେଖିବା 25 ନମ୍ବର। 25 ନମ୍ବର କ'ଣ କହିଛି ନା ଏକ୍ସର ମୂଲ୍ୟ ନିରୂପଣ କର। 25 ନମ୍ବର କହିଛି ଯେ ଏକ୍ସର ମୂଲ୍ୟ ନିରୂପଣ କର। ତାର ଅର୍ଥ ନିଶ୍ଚିତ ଭାବରେ ଏଇଠି ଆମକୁ ସମୀକରଣ ଦିଆଯାଇଛି। ତ ଏଇଠି 25 ନମ୍ବର ମୁଁ ଲେଖିନି ଏକ୍ସର ମୂଲ୍ୟ ନିରୂପଣ କର, କିନ୍ତୁ 25 ନମ୍ବର ଅଲରେଡ଼ି ଲେଖା ହେଇଛି ଯେ ବହି ଦେଖିବ ଯେ ଲେଖା ହେଇଛି ଏକ୍ସର ମୂଲ୍ୟ ନିରୂପଣ କର। ତ ଦେଖ ପ୍ରଥମ ପ୍ରଶ୍ନ, 3 to the power x plus 1 ସମାନ 9। ଦ୍ୱିତୀୟ ପ୍ରଶ୍ନ, 2 to the power 2x plus 1 ସମାନ 8। ତୃତୀୟ ପ୍ରଶ୍ନ, root 2 to the power 2x minus 1 ସମାନ 1। ତ ଏ ତିନିଟା ସମୀକରଣ ଦିଆଯାଇଛି, କିନ୍ତୁ ଲକ୍ଷ୍ୟ କର ପିଲାମାନେ, ଏଇ ଯେଉଁ ତିନିଟା ସମୀକରଣ ଦିଆଯାଇଛି କେଉଁ ପ୍ରକାରର ସମୀକରଣ? ଅଜ୍ଞାତ ରାଶି ତ ନିଶ୍ଚିତ ଭାବରେ ଗୋଟିଏ ଅଛି, ସିଏ ହେଲା ଏକ୍ସ। ଅଜ୍ଞାତ ରାଶି କହିଲେ କ'ଣ? ଯେଉଁ ରାଶିର ଆମକୁ ମୂଲ୍ୟ ଜଣା ନାହିଁ, ସେଥିପାଇଁ ତ ପ୍ରଶ୍ନରେ ହିଁ ଦିଆଯାଇଛି ଯେ ଏକ୍ସର ମୂଲ୍ୟ ନିରୂପଣ କର। କ'ଣ କହିଛି ନା ଏକ୍ସର ମୂଲ୍ୟ ନିରୂପଣ କର। ଏକ୍ସର ମୂଲ୍ୟ ନିରୂପଣ କର ମାନେ ବାହାର କର, ହେଲା, ନିରୂପଣ କର। କାହିଁକି ନା ଏକ୍ସଟା ଅଜ୍ଞାତ ରାଶି, ଆଉ ସମୀକରଣର କ'ଣ କରାଯାଏ କି ଅଜ୍ଞାତ ରାଶିର ମୂଲ୍ୟ ନିର୍ଦ୍ଧାରଣ କରାଯାଏ ବା ନିରୂପଣ କରାଯାଏ। ତ ଏଠି ଅଜ୍ଞାତ ରାଶି କିଏ? କେବଳ ଏକ୍ସ। କେବଳ ଏକ୍ସର ହିଁ ମୂଲ୍ୟ ଆମେ ଜାଣିନାହାନ୍ତି। ଆଉ ତା ଛଡ଼ା ଏଇଠି ତ ଦ୍ୱିତୀୟ ଅଜ୍ଞାତ ରାଶି ଆଉ କୌଣସି ନାହିଁ। ୱାଇ ଥାନ୍ତା କି ଜେଡ଼୍ ଥାନ୍ତା ତାହେଲେ ଆମେ କହିଥାନ୍ତେ ଦ୍ୱିତୀୟ ଅଜ୍ଞାତ ରାଶି ବି ଅଛି। ତ ଏଇଠି ଅଜ୍ଞାତ ରାଶି କେବଳ ଗୋଟିଏ ହିଁ ଅଛି, ତାହା ହେଲା ଏକ୍ସ। ତାହେଲେ ଆମେ କହିପାରିବା ଯେ ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ନିଶ୍ଚିତ ଭାବେ କହିପାରିବା। ଆଉ କ'ଣ କହିପାରିବା ପିଲାମାନେ? ଏଗୁଡ଼ାକୁ ଆଉ କ'ଣ ସମୀକରଣ କହିପାରିବା? ଏଗୁଡ଼ାକୁ ଆମେ ଘାତାଙ୍କୀୟ ସମୀକରଣ କହିପାରିବା ପିଲାମାନେ। କ'ଣ ସମୀକରଣ ନା ଘାତାଙ୍କୀୟ। ଘାତାଙ୍କୀୟ କାହିଁକି ନା ଏଇଠି ଦେଖ ସବୁ ଗୁଡ଼ାରେ ଏକ୍ସଟା ଯେଉଁ ଅଛି, ଅଜ୍ଞାତ ରାଶିଟା ଅଛି, ସେଇଟା ଘାତରେ ଅଛି। ଦେଖ ଏଠି 3ର ଘାତରେ ଅଛି ଏକ୍ସ ପ୍ଲସ୍ 1, ଅର୍ଥାତ୍ ଅଜ୍ଞାତ ରାଶିଟା ଏକ୍ସଟା ନିଶ୍ଚିତ ଭାବରେ ଘାତରେ ଅଛି। ତ ଇଏ ହେଲା ଗୋଟେ ଘାତାଙ୍କୀୟ ସମୀକରଣ। ଇଏ ବି ଗୋଟେ ଘାତାଙ୍କୀୟ ସମୀକରଣ, କାହିଁକିନା ଏଇଠି ଦେଖ 2ର ଘାତ 2x plus 1, ତ ଏକ୍ସଟା ଏଇଠି ନିଶ୍ଚିତ ଭାବରେ 2ର ଉପରେ ଅଛି ବା ଘାତ। ଏଇଠି 2x plus 1ଟା ହେଲା ଏଇଠି ଘାତ, ତ ଇଏ ବି ହେଲା ଗୋଟେ ଘାତାଙ୍କୀୟ ସମୀକରଣ। ଏଇଠି ଦେଖ ରୁଟ୍ ଟୁର ଘାତ ଅଛି 2x minus 1, ତ ଏକ୍ସଟା ନିଶ୍ଚିତ ଭାବରେ ଘାତରେ ଅଛି ବା ଏଇଠି ଘାତରେ ହିଁ ଅଛି ଯେହେତୁ ଏକ୍ସଟା, ତ ଏଇଟାକୁ କୁହାଯିବ ଘାତାଙ୍କୀୟ ସମୀକରଣ। ତ ଘାତାଙ୍କୀୟ ସମୀକରଣକୁ ସମାଧାନ କେମିତି କରାଯାଏ? ଅଷ୍ଟମ କ୍ଲାସ୍ରେ ମଧ୍ୟ ତୁମେ ବେଶୀ ନୁହଁ ଅଳ୍ପ କିଛି କରିଥିବ ଘାତାଙ୍କୀୟ ସମୀକରଣକୁ ସମାଧାନ। ତ ଏଠି ଆମେ ଦେଖିବା ଯେ ଘାତାଙ୍କୀୟ ସମୀକରଣ ଗୁଡ଼ାକୁ ଆମେ କେମିତି ସମାଧାନ କରିବା। ତ ପ୍ରଥମ ବାଟ ହେଉଛି ପିଲାମାନେ ମୋତେ କୁହ ଯେ 5ର ଘାତ 2 ସହିତ 5ର ଘାତ କେତେ ହେଲେ ସମାନ ହେବ? ନିଶ୍ଚିତ ଭାବେ 2। ଆରେ 5ର ଘାତ 2 ମାନେ ସେ 5ର ଘାତ 2 ହେଲେ ସିନା ସମାନ ହେବ, ନହେଲେ ଦୁଇଟା ଯାକ କେମିତି ସମାନ ହେବ? ବୁଝିପାରୁଛ ନା ନାହିଁ? ବା କହିପାରିବା ଯଦି ଆମେ ଆଧାରକୁ ସମାନ କରିଦିଅନ୍ତି, ଘାତାଙ୍କକୁ ସମାନ କରିଦିଅନ୍ତି, ତାହେଲେ ଦୁଇଟା ଘାତାଙ୍କୀୟ ରାଶି ବା ଘାତାଙ୍କୀୟ ରୂପ କହିପାର, ଯାହା ବି କହିପାର, ଏ ଦୁଇଟା ସମାନ ହେଇଯିବେ। କେତେବେଳେ ନା ଯଦି ଆଧାର ସମାନ ହେଲା, ଆଧାର କୋଉଟା ଏଇଟା 5, ଏଇଠି ଆଧାର, ଏଇଠି ଘାତ କୋଉଟା 2। ଯଦି ଆଧାର ଆଉ ଘାତ ଦୁଇଟା ଯାକ ଉଭୟ ପାର୍ଶ୍ୱରେ ସମାନ ହେଇଯିବେ ତାହେଲେ ସମାନ, ଆଉ ଦୁଇଟା ଯାକ ସମାନ। ଆଉ ସେଥିପାଇଁ ଆମକୁ ଏଇଠି କ'ଣ କରିବାକୁ ପଡ଼ିବ ପିଲାମାନେ ନା ଖାସ କରିକି ଆଧାରଟାକୁ ସମାନ କରିବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ କରିବା। ଦେଖ ପ୍ରଥମ ପ୍ରଶ୍ନରେ ଅଛି 3 to the power x plus 1 is equal to 9 ହେଲା। ତ ଦେଖ ଏଠି ଅଛି 3ର ଘାତ ଏକ୍ସ ପ୍ଲସ୍ 1, କିନ୍ତୁ ସମାନର ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ 9 ଅଛି। ତ ଦେଖ ଏଇଠି କହିବାକୁ ଗଲେ ଏଇଟା ଗୋଟେ ଯୌଗିକ ସଂଖ୍ୟା, ଆଉ ଯଦି ଯୌଗିକ ସଂଖ୍ୟା ଥିବ ତମେ ତାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେବ ବା ଘାତାଙ୍କୀୟ ରୂପେ ପ୍ରକାଶ କରିଦେବ। ଆଉ ଘାତାଙ୍କୀୟ ରୂପରେ ପ୍ରକାଶ କରିବା ପାଇଁ ସର୍ବପ୍ରଥମେ ତ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବାକୁ ପଡ଼ିବ। ମୌଳିକ ସଂଖ୍ୟାର ଗୁଣଫଳ ମାନେ କ'ଣ ନା ମୌଳିକ ସଂଖ୍ୟାରେ କେଉଁ ଦୁଇଟା ମୌଳିକ ସଂଖ୍ୟା ବା କେଉଁ ଦୁଇରୁ ଅଧିକ ମୌଳିକ ସଂଖ୍ୟା ଗୁଣନ କଲେ ସେଇ ଯୌଗିକ ସଂଖ୍ୟାଟାକୁ ପାଇବା, ସେଇ ମୌଳିକ ସଂଖ୍ୟା ଗୁଡ଼ାକର ଗୁଣଫଳଟାକୁ ହିଁ କୁହାଯାଏ ମୌଳିକ ସଂଖ୍ୟାର ଗୁଣଫଳ, ହେଲା। ତ ଯଦି ଆମେ 9ଟାକୁ ଲେଖିପାରିବା ତାହେଲେ 3 ଗୁଣନ 3, କାହିଁକିନା 3 3 9 ଆଉ 3 3 ହେଲା ଦୁଇଟା ଯାକ ମୌଳିକ ସଂଖ୍ୟା। ତ ଏଇଟାକୁ ମୁଁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେଲି 9ଟାକୁ। ତ ଏଇପଟରେ ଅଲରେଡ଼ି ଅଛି 3ର ଘାତ ଏକ୍ସ ପ୍ଲସ୍ 1। ତ ଦେଖ ସମୀକରଣର ଦୁଇଟା ପାର୍ଶ୍ୱ ଥାଏ, ଗୋଟେ ହେଲା ବାମ ପାର୍ଶ୍ୱ, ଯେଉଁଟା ସମାନ ଚିହ୍ନର ବାମ ପାର୍ଶ୍ୱରେ ଥାଏ ଯେଉଁ ରାଶିଟା ସେଇଟା ହେଲା ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ବା ଆମର ଯେଉଁଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କହୁଛନ୍ତି RHS, ସିଏ ହେଲା ଆମର ସମାନ ଚିହ୍ନର ଡାହାଣ ପାର୍ଶ୍ୱରେ ଯେଉଁ ରାଶି ଗୁଡ଼ା ରହିଲା ସିଏ ହେଲା ଦକ୍ଷିଣ ପାର୍ଶ୍ୱ। ତ ବାମ ପାର୍ଶ୍ୱରେ ଅଛି 3ର ଘାତ ଏକ୍ସ ପ୍ଲସ୍ 1, ଆଉ ଦକ୍ଷିଣ ପାର୍ଶ୍ୱରେ ଅଛି 3ର ବର୍ଗ। ଦେଖ, 3ଟାକୁ ଦୁଇଥର ଗୁଣା ହେଇଛି, ତ ଏଇଟାକୁ ମୁଁ ଲେଖିପାରିବି 3ର ସ୍କୋୟାର ବା 3ର ବର୍ଗ ନିଶ୍ଚିତ ଭାବରେ ଲେଖିପାରିବି। ବର୍ତ୍ତମାନ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ଲକ୍ଷ୍ୟ କର ପିଲାମାନେ। ସମୀକରଣ ମାନେ ସିଏ ଅଲରେଡ଼ି ଆମକୁ କହିଦେଇଛି ଯେ ଏଇ ଦୁଇଟା ରାଶି ହେଉଛି ସମାନ। କେମିତି ଜାଣିଲେ ସମାନ? ଏଇଠି ବା ସମାନ ଚିହ୍ନ ଦେଇଦେଇଛି। ତ ସିଏ ଆମକୁ ଅଲରେଡ଼ି କହିଦେଇଛି ଯେ ଏଇଟା ସହିତ ଏଇଟା ସମାନ। ଆଉ ମୁଁ କହିଲି ଦୁଇଟା ଘାତାଙ୍କୀୟ ରାଶି ସେତେବେଳେ ସମାନ ହେବେ ଯେତେବେଳେ ତାଙ୍କର ଆଧାର ଦୁଇଟା ସମାନ ହେବ ଏବଂ ତାଙ୍କର ଘାତାଙ୍କ ଦୁଇଟା ମଧ୍ୟ ସମାନ ହେଉଥିବ। ତ ଦେଖ, ଏଇଠି ଅଲରେଡ଼ି ଆମର ଆଧାର ସମାନ ହେଇଯାଇଛି। ତ ନିଶ୍ଚିତ ଭାବରେ ଆଖି ବୁଜିକି କହିପାରିବା ଯେ ଏଇ ଘାତ ସହିତ ଏଇ ଘାତଟା ସମାନ ହେବ, ନହେଲେ ମଝିରେ ସମାନ ଚିହ୍ନଟା କ'ଣ ମନକୁ? ବୁଝିପାରୁଛ ନା ନାହିଁ ପିଲାମାନେ? ତ ନିଶ୍ଚିତ ଭାବରେ ଆମେ ଏଇଠି କହିପାରିବା ଯେ ଏକ୍ସ ପ୍ଲସ୍ 1 ସହିତ ଦୁଇଟା ସମାନ ହେବ, କାହିଁକିନା ଆଧାର ଅଲରେଡ଼ି ସମାନ ହେଇସାରିଛି। ତ ଘାତାଙ୍କ ଦୁଇଟା ସମାନ ହେଲେ ଯାଇକି ଦୁଇଟା ଘାତାଙ୍କୀୟ ରାଶି ସମାନ ହେଇପାରିବ। ତ ଦେଖ, ବର୍ତ୍ତମାନ ଆହୁରି ଗୋଟିଏ ସମୀକରଣ ଆମେ ପାଇଗଲେ, ଯେଉଁ ସମୀକରଣ ତୁମେ ଆଗରୁ କରିସାରିଥିବ ବୋଲି ମୁଁ ଆଶା କରୁଛି। ଯଦି ବି ନ ଶିଖିଥାଅ, ତାର ସମୀକରଣ ବିଷୟରେ ଆମେ ଭଲସେ ପଢ଼ିବା ପୁଣି ଅଷ୍ଟମ କ୍ଲାସ୍ରେ ତୁମେ। କିନ୍ତୁ ମୁଁ ଆଶା କରୁଛି ଯେ ତୁମେ ଅଷ୍ଟମ କ୍ଲାସ୍ରେ ସମୀକରଣ ଜାଣିଥିବ। ତ ଏକ୍ସ ପ୍ଲସ୍ 1 ସହିତ 2 ସମାନ, ଏଇଟା ଗୋଟେ ସମୀକରଣ। ଦେଖ, ସମୀକରଣର ପୂର୍ବରୁ ଇମ୍ପ୍ଲାଇଜ୍ ଚିହ୍ନ ଦିଆଯାଏ, ଅର୍ଥାତ୍ ଯେହେତୁ ମଝିରେ ଗୋଟେ ସମାନ ଚିହ୍ନ ଥାଏ, ତ ସେଥିପାଇଁ ଆରମ୍ଭରୁ ଯେଉଁ ସମାନ ଚିହ୍ନଟା ଦିଆଯାଏ ତାର ମୁହଁ ବନ୍ଦ କରିଦିଆଯାଏ, କାହିଁକିନା ଅଲରେଡ଼ି ମଝିରେ ସମାନ ଚିହ୍ନ ଅଛି। ତ ଦେଖ, ଏଇଟାକୁ ଯଦି ସମାଧାନ କରିବା, କେମିତି କରିବା? ଆମର ଅଜ୍ଞାତ ରାଶି ହେଲା ଏକ୍ସ, ତ ଏକ୍ସର ମୂଲ୍ୟ ବାହାର କରିବାକୁ ଚାହୁଁଛନ୍ତି, ସେଥିପାଇଁ ଏଟାକୁ ବାମ ପାର୍ଶ୍ୱରେ ମୁଁ ରଖୁଛି ଆଉ ବାକି ସଂଖ୍ୟା ଗୁଡ଼ାକୁ ଡାହାଣ ପାର୍ଶ୍ୱକୁ ନେଇଯାଉଛି। ତ ଏକଟା ଯଦି ଆରପଟକୁ ଯିବ, ତାହେଲେ ଆରପଟରେ କେତେ ଅଛି ନା 2 ଅଛି, ଦକ୍ଷିଣ ପାର୍ଶ୍ୱରେ 2 ଅଛି। ତ ଏକଟା ଯଦି ଆରପଟକୁ ଯିବ ତାହେଲେ ଫେଡ଼ାଣ ହେଇଯିବ, କାହିଁକିନା ବାମ ପାର୍ଶ୍ୱରେ ସେ ମିଶାଣ ହେଇଥିଲା। ଯଦି ବାମ ପାର୍ଶ୍ୱରେ ହେଉ କିମ୍ବା ଦକ୍ଷିଣ ପାର୍ଶ୍ୱରେ ହେଉ, ଆମେ ପାର୍ଶ୍ୱ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏଇ ପଟରୁ ଆର ପଟକୁ କିମ୍ବା ଏଇ ଆର ପଟରୁ ଏଇ ପଟକୁ ଆଣିବାକୁ ଚାହୁଁଛନ୍ତି, ତ ଏଇ ପଟରେ ଯଦି ପ୍ରକ୍ରିୟା ଯୋଗ ହେଇଥିବ ତାହେଲେ ଆରପଟକୁ ଗଲେ ନିଶ୍ଚିତ ଭାବରେ ସେ ବିୟୋଗ ହେବ। ଏଇପଟରେ ବିୟୋଗ ହେଇଥିଲା, ଆରପଟେ ନିଶ୍ଚିତ ଭାବରେ ଯୋଗ ହେବ। ଏଇପଟେ ଗୁଣନ ହେଇଥିଲା, ଆରପଟେ ହରଣ, ଏଇପଟେ ହରଣ ହେଇଥିଲା, ଆରପଟେ ଗୁଣନ। ତ ଦେଖ, ଏଇଠି ମିଶାଣ ହେଇଥିଲା ଏକଟା, ତ ଆରପଟକୁ ଗଲା ଫେଡ଼ାଣ ହେଇଗଲା। ତ ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? ଏକ୍ସର ମୂଲ୍ୟ ହେଇଯିବ 2ରୁ 1 ଗଲା 1। ତ ଆମେ ସମାଧାନ କରିଦେଇଛନ୍ତି ଆଉ ଏକ୍ସର ମୂଲ୍ୟଟା ଆମର ବାହାରି ଯାଇଛି 1। ପ୍ରଥମ ପ୍ରଶ୍ନର ସମାଧାନ ଆମେ କରିଦେଲେ। ତ ଏକ୍ସର ମୂଲ୍ୟ ନିରୂପଣ କର କହିଥିଲା, ତ ଏକ୍ସର ମୂଲ୍ୟ କେତେ ପାଇଲେ? 1 ପାଇଲେ। ଆଉ ଗୋଟିଏ କଥା, ଏଇ ଟେଷ୍ଟ କରି ଦେଖ, ଏକ୍ସ ଜାଗାରେ 1 ବସେଇକି ଦେଖ। ଦେଖ, ଏକ୍ସ ଜାଗାରେ 1 ବସେଇଲେ 1 1 2 ହେଇଯିବ। ତ ଏଇଠି ବି ଦେଖ 2 ଅଛି, ତ ଏଇଠି ଆଧାର ସମାନ ହେଇଥିଲା, ଘାତାଙ୍କ ବି ସମାନ ହେଇଗଲା। ବୁଝିପାରୁଛ ନା ନାହିଁ? ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ପିଲାମାନେ କ'ଣ କହିଛି ଦେଖ। ଦ୍ୱିତୀୟ ପ୍ରଶ୍ନ କହିଛି ଯେ 2ର ଘାତ 2x plus 1 ସମାନ 8। ଦେଖ, ପ୍ରଥମ କଥା ମୁଁ କହିଲି ଯେ ଯଦି ଯୌଗିକ ସଂଖ୍ୟା ଥିବ ତାକୁ ଆଗେ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିଦେବ। ତ ଦେଖ, ଏଇଠି ଆମର ଏଇଠି ଆଧାର 2 ଥିବା ବେଳେ ଏଇଠି ଆଧାର ଫାଧାର ସେମିତି କିଛି ନାହିଁ, ଖାଲି ସଂଖ୍ୟାଟା ଅଛି 8। ତ ଯେହେତୁ 8ଟା ଗୋଟେ ଯୌଗିକ ସଂଖ୍ୟା, ତାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିଦେବା। ଆଉ ଆମେ ଜାଣିଛନ୍ତି ଦୁଇଟାକୁ ତିନି ଥର ଗୁଣିଲେ 8, ଆଉ ଦୁଇଟା ମଧ୍ୟ ହେଉଛି ଗୋଟେ ମୌଳିକ ସଂଖ୍ୟା, ଯାହାକୁ ଯୁଗ୍ମ ମୌଳିକ ମଧ୍ୟ କୁହାଯାଏ ଦୁଇଟାକୁ। ତ ଦୁଇର ଘାତକୁ ଆମେ ଏଇଟାକୁ ଲେଖିପାରିବା ଦୁଇର ଘାତ 2x plus 1 ବାମ ପାର୍ଶ୍ୱରେ। ତ ଏଇଠି ଇମ୍ପ୍ଲାଇଜ୍ ଚିହ୍ନ ଦେଉଛି। ଏଇଠି ଇମ୍ପ୍ଲାଇଜ୍ ଚିହ୍ନ ବଦଳରେ ତୁମେ ଏଇଠି କିମ୍ବା ମଧ୍ୟ ଲେଖିପାରିବ। ଇମ୍ପ୍ଲାଇଜ୍ ଚିହ୍ନ ବଦଳରେ କିମ୍ବା ମଧ୍ୟ ଲେଖନ୍ତି ହେଲା ସମୀକରଣରେ। ତ ଦେଖ, ଦୁଇର ଘାତ 2x plus 1 ତ ରହିଲା ଇଏ ବାମ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ କେତେ ହେବ ପିଲାମାନେ? ଦୁଇର ଘାତ 3, କାହିଁକିନା ଦୁଇଟାକୁ ତିନି ଥର ଗୁଣା ହେଇଛି, ତ ମୁଁ ଦୁଇର ଘାତ 3 ଲେଖିଦେଲି। ତ ଦେଖ, ବର୍ତ୍ତମାନ ସିଏ ଅଲରେଡ଼ି କହିଲା ଯେ ଏଇ ରାଶି ସହିତ ଏଇ ରାଶି ସମାନ, ଅର୍ଥାତ୍ ଏଇ ଘାତାଙ୍କୀୟ ରାଶି ସହିତ ଏଇ ଘାତାଙ୍କୀୟ ରାଶି ଯଦି ସମାନ, ତେବେ ଏକ୍ସର ମୂଲ୍ୟ ବାହାର କର। ଦେଖ, ଏଇଠି ଲକ୍ଷ୍ୟ କର, ଏଇଠି ଆଧାର ଅଲରେଡ଼ି ସମାନ ହେଇସାରିଛି। ତ ନିଶ୍ଚିତ ଭାବରେ ଆଖି ବୁଜିକି କହିବା ଯେ ଘାତାଙ୍କ ଦୁଇଟା ମଧ୍ୟ ସମାନ ହେବ, କାହିଁକି ନା ଅଲରେଡ଼ି ସିଏ କହିଛି ଦୁଇଟା ଯାକ ସମାନ। ଆଉ ଦୁଇଟା ସମାନ ମାନେ ନିଶ୍ଚିତ ଭାବରେ ତାଙ୍କର ଆଧାର ବି ସମାନ ଆଉ ତା ସହିତ ତାଙ୍କର ଘାତ ବି ସମାନ। ତ ନିଶ୍ଚିତ ଭାବରେ ଆଖି ବୁଜିକି ଲେଖ ଯେ ତାଙ୍କର ଏଇ ଘାତ ସହିତ ଏଇ ଘାତର ନିଶ୍ଚିତ ଭାବରେ ସମାନ ହେବ। ଏଇ ଘାତଟା କେତେ ଅଛି ନା 2x plus 1, ଅର୍ଥାତ୍ ବାମ ପାର୍ଶ୍ୱରେ ଯେଉଁ ଘାତଟା ଅଛି 2x plus 1, ଦକ୍ଷିଣ ପାର୍ଶ୍ୱ ଯେଉଁ ଘାତଟା ଅଛି ସେଇଟା ସହିତ ସମାନ ହେବ। ତ ଦେଖ, ବର୍ତ୍ତମାନ ଆମେ ଆଉ ଗୋଟେ ସମୀକରଣ ପାଇଯାଇଛନ୍ତି, ଯେଉଁଟାକୁ ଆମେ କହିପାରିବା ଯେ ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଅର୍ଥାତ୍ ଆମେ ଏଇଭଳିଆ ସମୀକରଣ ତୁମେ ଅଲରେଡ଼ି କରିସାରିଛ। ତ ଦେଖ, ଏଇଠି ଗୋଟାଏ ଅଜ୍ଞାତ ରାଶି ଅଛି ଆଉ ଘାତ କିଛି ନାହିଁ, ମାନେ 1 ଅଛି। ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତ 2x ଥାଉ ଏଇପଟରେ, ଯେହେତୁ ଆମେ ଏକ୍ସର ମୂଲ୍ୟ ବାହାର କରିବା, ତ 2xଟା ଏଇପଟରେ ଥାଉ। ତ ଏକଟାକୁ ଆମେ ଆରପଟକୁ ନେଇଯିବା। ଏକଟାକୁ ଆରପଟ ନେଲେ ନିଶ୍ଚିତ ଭାବରେ ଏଇଠି ପ୍ଲସ୍ ହେଇଥିଲା, ଆରପଟକୁ ଗଲେ ମାଇନସ୍ ହେଇଯିବ। ତାପରେ ଯଦି ସମାଧାନ କରିବା, ତେବେ ବାମ ପାର୍ଶ୍ୱରେ ଆମର ରହୁଛି 2x ଏବଂ ଦକ୍ଷିଣ ପାର୍ଶ୍ୱରେ ରହୁଛି 3ରୁ 1 ଗଲା 2। ଆମର କିନ୍ତୁ ଦରକାର ଏକ୍ସର ମୂଲ୍ୟ, ସେଥିପାଇଁ ଦୁଇଟା ଗୁଣନ କରାହେଇଥିଲା ବାମ ପାର୍ଶ୍ୱରେ, ଆଉ ଦକ୍ଷିଣ ପାର୍ଶ୍ୱକୁ ଗଲେ ନିଶ୍ଚିତ ଭାବରେ ହରଣ ହେଇଯିବ। ଆଉ ଦକ୍ଷିଣ ପାର୍ଶ୍ୱରେ 2 ଥିଲା, ତ ଏଇ ଦୁଇଟା ଯାଇକି ସେଠି ହରଣ ହେଇଗଲା ବା ତଳକୁ ପଳେଇଲା। ଏଇଟା କଟିଗଲେ 2 କେ 2। ତ ଏଠି ବି ଏକ୍ସର ମୂଲ୍ୟ କେତେ ବାହାରିଲା ପିଲାମାନେ? 1।
ତ ଦ୍ୱିତୀୟ ପ୍ରଶ୍ନର ସମାଧାନ ମଧ୍ୟ ଆମେ କରିଦେଇଛନ୍ତି। ତାପରେ ଦେଖିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କ'ଣ କହିଛି ପିଲାମାନେ? ନା ରେ ନା, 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 ନା ନା ନା। ଦେଖ, ରୁଟ୍ ଟୁର ଘାତ 2x minus 1 ସମାନ 1। ଏକଟା ତ ମୌଳିକ ନୁହଁ କି ଯୌଗିକ ନୁହଁ। ଯୌଗିକ ହେଇଥିଲେ ସିନା ତାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଥାନ୍ତେ। ଏକଟା ତ ମୌଳିକ ନୁହଁ କି ଯୌଗିକ ନୁହଁ। ଏପଟେ ରହିଲାଣି ରୁଟ୍ ଟୁ ଆଧାରରେ, ଏଠି ଆଧାରରେ ରୁଟ୍ ଟୁ ରହିଲେ ସିନା ଏଇଟା ଯାଇକି ସମାନ ହେବ। ତ ଆମେ ଏଇଠି କ'ଣ କରିବା? ଦେଖ, ଏଠି ରୁଟ୍ ଟୁ, ଏଠି ଏକ। ତ ଏଇଠି ଆଧାରଟାକୁ ଆମେ ପ୍ରଥମେ କେମିତି ସମାନ କରିବା? ଆଉ ସିଏ ଅଲରେଡ଼ି କହିସାରିଛି ଯେ ଏଇଟା ସହିତ ଏଇଟା ସମାନ। ଦେଖ, ସମାନ ଚିହ୍ନ ଅଛି ମାନେ କ'ଣ? ଏଇ ରାଶି ସହିତ ଏଇ ରାଶିଟା ସମାନ। ତ ନିଶ୍ଚିତ ଭାବରେ ଆମେ ଆଖି ବୁଜିକି କହିପାରିବା ଯେ ଏଇ ପଟ ରାଶିର ଆଧାର ସହିତ ଆର ପଟ ରାଶିର ଆଧାର ସମାନ ହେବ, ଆଉ ଏଇ ପଟ ରାଶିର ଘାତ ସହିତ ଆର ପଟ ରାଶିର ଘାତ ସମାନ ହେବ। କିନ୍ତୁ ଏଇଟା ଆଧାର କାହିଁ, ଘାତ କାହିଁ, କେଉଁଠୁ ଆଣିବା? ଏଇ ତ କଥା। ଆଉ ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ଘାତଟା ଯଦି ଶୂନ ହେଇଯାଏ ତାହେଲେ ସେଇଟା ଏକ। ଜାଣିଛ ନା ନାହିଁ ପିଲାମାନେ? ଯେକୌଣସି ବି ସଂଖ୍ୟା ହଉ, ତାର ଘାତଟା ଯଦି ଶୂନ ହେଇଯିବ ତେବେ ତାହା ଏକ ସହିତ ସମାନ ହେଇଯିବ। ତ ଏଇଠି ଏକ ଅଛି ମାନେ ତ ଏଇଟା ମୁଁ ଯେକୌଣସି ସଂଖ୍ୟାର ଘାତଟାକୁ ଶୂନ କରିଦେଇପାରେ। ମୋ ମନ ମୋ ଇଚ୍ଛା, ଯେକୌଣସି ସଂଖ୍ୟାର ଘାତଟାକୁ ମୁଁ ଶୂନ କରିଦେବି ନା, ସେଇଆ ହେଇପାରିବନି। କାହିଁକି ନା ଆମକୁ ଆଧାରଟା ବି ସମାନ କରିବାର ଅଛି। ତ ମୁଁ ଏଇପଟେ ରୁଟ୍ ଟୁ ଆଧାର ଅଛି ମାନେ ମୁଁ ଆର ପଟେ ବି ରୁଟ୍ ଟୁ ଲେଖିବି। ମନକୁ ମନ ଆଉ ଯାହା ପାରି ସେଇଆ ସଂଖ୍ୟା ଲେଖାଯାଇପାରିବ ନାହିଁ। ଦେଖ, ଆଧାର ସମାନ କରିବାକୁ ପଡ଼ିବ। ଯେହେତୁ ଏଇ ବାମ ପାର୍ଶ୍ୱରେ ଆଧାର ଅଛି ରୁଟ୍ ଟୁ, ତ ଦକ୍ଷିଣ ପାର୍ଶ୍ୱରେ ବି ମୁଁ ନେଲି ରୁଟ୍ ଟୁ। ଆଉ ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ଘାତଟା ଯଦି ହେଇଯିବ ଶୂନ ତାହେଲେ ସିଏ ଏକ ହେଇଯିବ। ତ ଏକ ବଦଳରେ ମୁଁ ଲେଖିପାରିବି ଯେ ରୁଟ୍ ଟୁର ଘାତଟା ହେଲା ଶୂନ, ଏତିକି ତ ଲେଖିହେବ। ହେଲା, ତିନିର ଘାତ ଶୂନ ବି ଏକ, ଚାରିର ଘାତ ଶୂନ ବି ଏକ, ଫାଇଭ୍ ଏକ୍ସର ଘାତ ବି ଶୂନ ଯଦି ଥିବ ତାହେଲେ ସିଏ ବି ଏକ ସହିତ ସମାନ ହେବ। କିନ୍ତୁ ଏଠି ରୁଟ୍ ଟୁ ନେବାର କାରଣ ହେଲା ଏଇପଟେ ରୁଟ୍ ଟୁ ଅଛି ଆଉ ଆମକୁ ଆଧାର ସମାନ କରିବାର ଅଛି। ଆଧାର ସମାନ କଲେ ଆମେ ଘାତ ଦୁଇଟାକୁ ମଧ୍ୟ ସମାନ କରିବା, କାହିଁକିନା ସମୀକରଣରେ ଅଲରେଡ଼ି ଦେଇଛି ଯେ ଏଇ ଦୁଇଟା ରାଶି ପରସ୍ପର ସହିତ ସମାନ। ତ ଦେଖ, ଏଇଠି ରୁଟ୍ର ଘାତ କେତେ ଥିଲା? 2x minus 1। ତ ଦେଖ, ବର୍ତ୍ତମାନ ଆଧାର ସମାନ ହେଇସାରିଛି, ତ ଆଖି ବୁଜିକି କହିପାରିବା ଯେ ଏଇ ଦୁଇଟା ଘାତ ପରସ୍ପର ସମାନ ହେବ। ନହେଲେ ମଝିରେ କାହିଁକି ସମାନ ଚିହ୍ନ ଅଛି? ଦୁଇଟା ରାଶି ନହେଲେ ପରସ୍ପର ସମାନ କେମିତି ହେଲା? ତାହେଲେ ଲେଖିପାରିବା ଯେ 2x minus 1 ସହିତ ଶୂନ କ'ଣ ସମାନ। ଦୁଇଟା ଘାତ ପରସ୍ପରକୁ ଆମେ ସମାନ କରିଦେଲେ। ଆଉ ଗୋଟେ ସମୀକରଣ ପାଇଗଲେ, ସହଜିଆ ସମୀକରଣଟେ। କେମିତି ସମାଧାନ କରିବା? ଦେଖ, ଅଜ୍ଞାତ ରାଶିକୁ ରଖ ବାମ ପାର୍ଶ୍ୱରେ। ତା ମାନେ ନୁହେଁ ଯେ କେବଳ ବାମ ପାର୍ଶ୍ୱରେ ରଖିପାରିବ, ମାନେ ଗୋଟିଏ ପାର୍ଶ୍ୱରେ ରଖିବ ଅଜ୍ଞାତ ରାଶିକୁ ଏବଂ ବାକି ସଂଖ୍ୟା ଗୁଡ଼ିକୁ ଅନ୍ୟ ପାର୍ଶ୍ୱକୁ ନେଇଯିବ। ତ ମାଇନସ୍ ୱାନ୍ଟାକୁ ଯଦି ଆରପଟକୁ ନେଇଯିବ, ଆରପଟରେ ଶୂନ ଥିଲା, ଇଏ ଆରପଟକୁ ଗଲେ ପ୍ଲସ୍ ହେଇଯିବ, କାହିଁକିନା ଏଇପଟରେ ମାଇନସ୍ ହେଇଥିଲା। ତ ତାପରେ କ'ଣ କରିବା ନା 2x ଥାଉ ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ହେଇଗଲା ଶୂନ ମିଶାଣ ଏକ ଏକ, ଶୂନରେ ଏକ ମିଶିଲା ଏକ। ତ ଏକ୍ସର ମୂଲ୍ୟ କେତେ ହେବ? ଦୁଇଟା ଏଇପଟରେ ଗୁଣନ କରାଯାଇଥିଲା, ଆରପଟକୁ ଗଲେ ହରଣ ହେଇଯିବ। ଆରପଟେ ଥିଲା ଏକ, ଇଏ ଦୁଇଟା ଯାଇକି ଆରପଟକୁ ହରଣ ହେଇଗଲା ବା ତଳେ ରହିଗଲା ଯାଇକି, ହେଲା। ତ ଇଏ ଏକ୍ସର ମୂଲ୍ୟ କେତେ ପାଇଲେ ଆମେ? ଏକ ବିଭକ୍ତକ ଦୁଇ। ଦେଖ, ସମାଧାନ ହେଇଗଲା। ତ ଏକ୍ସର ମୂଲ୍ୟଟା ତୃତୀୟ ପ୍ରଶ୍ନରେ ଆମେ କେତେ ପାଇଲେ ପିଲାମାନେ? ଏକ ବିଭକ୍ତକ ଦୁଇ, 1/2 ହେଲା। ତ ଆଶା କରୁଛି ପିଲାମାନେ, ଆଜି ଯାହା ବି ପଢ଼ାଗଲା ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ବି ବୁଝିପାରୁନ ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଅ, ମୁଁ ପୁଣି ଥରେ ପଢ଼େଇବାକୁ ପ୍ରସ୍ତୁତ ଅଛି। ଆଉ ଯଦି ବୁଝିପାରୁଛ ତାହେଲେ ଭଲ କଥା। ତ ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଟାଟା, ବାଏ ବାଏ।